ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ସଂସଦରେ ସମ୍ବିଧାନ ଉପରେ ଆଲୋଚନା ବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ କେନ୍ଦ୍ର ନେଇଥିବା ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ଲୋକସଭାରେ ସମ୍ବିଧାନ ଉପରେ ବିତର୍କ ସମୟରେ ଜନସଂଖ୍ୟା ଆଧାରରେ ପରବର୍ତ୍ତୀ ସୀମା ନିର୍ଦ୍ଧାରଣ କରାଯିବା ନେଇ ଟିଡିପି ଏମ୍ପି ଲଭୁ ଶ୍ରୀକୃଷ୍ଣ ଦେବାରାୟଲୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଏମ୍ପି କହିଛନ୍ତି ଯେ ପରବର୍ତ୍ତୀ ସୀମା ଅନୁଯାୟୀ ଦକ୍ଷିଣ ରାଜ୍ୟଗୁଡ଼ିକ କ୍ଷତି ସହିବାକୁ ଥିବାବେଳେ ଉତ୍ତରପ୍ରଦେଶ ରାଜନୈତିକ ଦୃଷ୍ଟିରୁ ଲାଭବାନ ହେବ। ସେ କହିଛନ୍ତି, ଯଦି ଜନସଂଖ୍ୟା ଆଧାରରେ ସୀମିତତା କରାଯାଏ, ତେବେ ହିସାବ ହେଉଛି ଯେ ୟୁପି, ବିହାର, ଏମ୍ପି ଏବଂ ରାଜସ୍ଥାନର ଚାରୋଟି ଆସନ ବର୍ତ୍ତମାନ 169ରୁ 324କୁ ବୃଦ୍ଧି ପାଇବ। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ବର୍ତ୍ତମାନର 129ରୁ 164କୁ ବୃଦ୍ଧି ପାଇବ। ଟିଡିପି ଏମ୍ପି କହିଛନ୍ତି ଯେ ଏହା ସଂଘବାଦର ସ୍ୱାର୍ଥରେ ପ୍ରମାଣିତ ହେବ ନାହିଁ। ଯେଉଁ ରାଜ୍ୟର ଜନସଂଖ୍ୟା ହ୍ରାସ ପାଇଛି, ସେହି ରାଜ୍ୟଗୁଡ଼ିକୁ ମଧ୍ୟ ସୀମିତତାର ଲାଭ ଦିଆଯିବା ଉଚିତ ବୋଲି ସେ ଅନୁରୋଧ କରିଛନ୍ତି। ରାଜ୍ୟସଭାଗୁଡ଼ିକ ଦ୍ୱାରା ପାସ୍ ହୋଇଥିବା ବିଲ୍କୁ ଅନୁମୋଦନ କରିବା ପାଇଁ ରାଜ୍ୟପାଳଙ୍କ ପାଇଁ ଏ ସମୟସୀମା ନିର୍ଦ୍ଧାରଣ କରାଯାଉ ବୋଲି ସେ ଦାବି କରିଛନ୍ତି। ସରକାରଙ୍କୁ ଟପିଯିବା ପାଇଁ ସଂସଦ କଂଗ୍ରେସକୁ ସମାଲୋଚନା କରିବା ସହ କେନ୍ଦ୍ର ପଠାଇଥିବା ସଂକଳ୍ପକୁ ରାଜ୍ୟସଭା ପ୍ରତ୍ୟାଖ୍ୟାନ କରିବା ସତ୍ତ୍ୱେ ଆନ୍ଧ୍ରର ବିଭାଜନ ଘଟିଛି ବୋଲି କହିଛନ୍ତି। 2019ରେ ଆସନ ବୃଦ୍ଧି ସହିତ ଆସନ୍ତା ଲୋକସଭା ନିର୍ବାଚନ କରିବାକୁ ଯୋଜନା କରିଛନ୍ତି। ସୀମାବଦ୍ଧ ଆଇନ ଅନୁଯାୟୀ ଲୋକସଭା ଆସନ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ ନାହିଁ। ଏହାପରେ ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।